ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଅଚଳ ପ୍ରତିବାଦରେ ଆଜି ଦିନିକିଆ ଉପବାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବିଜେପି ସାଂସଦମାନେ ମଧ୍ୟ ଉପବାସ ରଖିବେ। ବଜେଟ୍ ଅଧିବେଶନରେ ବିରୋଧୀ ଦଳର ଆଭିମୁଖ୍ୟ ପ୍ରତିବାଦରେ ଉପବାସ ରଖିବେ ମୋଦି। ସେହିପରି ବିଜେପି ସଭାପତି ଅମିତ ଶାହ ବିଧାନସଭା ନିର୍ବାଚନ ହେବାକୁ ଥିବା କର୍ଣ୍ଣାଟକର ହୁବଲିରେ ଧାରଣାରେ ବସିବେ। ଏହାବାଦ ସବୁ ବିଜେପି ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପବାସ ରଖିବେ। ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ରାଜନାଥ ସିଂ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ମନ୍ତ୍ରୀ ସୁରେଶ ପ୍ରଭୁ ମଧ୍ୟ ଉପବାସ କରିବେ। ମୋଦିଙ୍କ ଲୋକସଭା କ୍ଷେତ୍ର ବାରାଣାସୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ପାଟନାରେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ଚେନ୍ନାଇରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ବେଙ୍ଗାଲୁରୁରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଉପବାସରେ ରହିବେ। ସେହିପରି ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଉପସଭାପତି ଓମ୍ ପ୍ରକାଶ ମାଥୁର ଉପବାସରେ ବସିବେ। ତାଙ୍କ ସହ ରାଜ୍ୟର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। ସେହିପରି ସମ୍ବଲପୁରରେ ବିଜେପି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ତଥା ସାଂସଦ ଶ୍ରୀ ରାମବିଚାର ନେତାମ ଉପବାସ କରୁଥିବା ବେଳେ ସୁନ୍ଦରଗଡ଼ରେ ଉପବାସରେ ବସିବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ।